ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ପ୍ରାକୃତିକ ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ସେବନ କରିବା ଦ୍ୱାରା ଆପଣଙ୍କର ପେଟରେ ଥିବା ଗ୍ୟାସ୍ ତୁରନ୍ତ ବାହାରିଯିବ। ସାଥିରେ ଏମିତି ଦୁଇଟି ଘରୋଇ ଉପଚାର କହିବି, ଯାହାର ପ୍ରୟୋଗ କଲେ ଆପଣଙ୍କର ପେଟରେ ଗ୍ୟାସ୍ ବନିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ପ୍ରଥମେ ଜାଣିନିଅନ୍ତୁ ଗ୍ୟାସ୍ ହେବାର କାରଣ କ'ଣ ଅଟେ। କୋଷ୍ଠକାଠିନ୍ୟ ବା କବଜ ହେବା, ଅପଚୟ ହେବା, ଶୀଘ୍ର ଶୀଘ୍ର ଖାଦ୍ୟର ସେବନ କରିବା, ଧୂମ୍ରପାନ କରିବା ଏବଂ କୋଲ୍ଡଡ୍ରିଙ୍କ୍ସର ସେବନ କରିବା ଅଧିକ ଗ୍ୟାସ୍ ହେବାର ମୁଖ୍ୟ କାରଣ ଅଟେ। ଯେଉଁମାନଙ୍କୁ ଥରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଭଳି ସମସ୍ୟା ହୋଇଛି, ସେମାନେ ଜାଣିଛନ୍ତି ସେମାନଙ୍କୁ କେତେ ଅଧିକ କଷ୍ଟ ହୋଇଥାଏ। ଆଜିର ଏହି ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିନିଅନ୍ତୁ, ଆପଣଙ୍କର ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ପ୍ରୋବ୍ଲେମ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମ ରେମେଡ଼ିଟି ଜାଣି ନିଅନ୍ତୁ। ପ୍ରଥମ ରେମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଜୁଆଣି ଗୁଣ୍ଡର। ବନ୍ଧୁଗଣ, ଜୁଆଣି ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଜୁଆଣିକୁ ଭାଜି ତାହାର ଏହିପରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ କଳା ଲୁଣ ବା ଯାହାକୁ ଆମେ ବିଟ୍ ଲୁଣ କହିଥାଉ। ତୃତୀୟରେ ଆପଣଙ୍କୁ ଏଥିପାଇଁ ଏକ ଗ୍ଲାସ୍ ଗରମ ପାଣିର ଆବଶ୍ୟକତା ପଡ଼ିବ। ଏହି ରେମେଡ଼ିଟି ବନାଇବା ବହୁତ ସହଜ ଅଟେ। ଥରକ ପାଇଁ ପ୍ରଥମେ ଆପଣ 1/4 ଟି ସ୍ପୁନ୍ ଜୁଆଣି ଗୁଣ୍ଡ ନିଅନ୍ତୁ। ଏବେ ଆପଣ ଅଳ୍ପ କଳା ଲୁଣ ଏଥିରେ ମିଶାଇ ଦିଅନ୍ତୁ। ଏବେ ଜାଣିନିଅନ୍ତୁ ଆପଣଙ୍କୁ ଏହାର ସେବନ କିପରି କରିବାକୁ ହେବ। ଯେବେ ବି ଆପଣ ଖାଦ୍ୟ ଖାଉଛନ୍ତି, ତାହାର ତୁରନ୍ତ ପରେ ଆପଣ ଏପରି ଜୁଆଣି ଗୁଣ୍ଡ ଏବଂ ବିଟ୍ ଲୁଣକୁ ନେଇ ପ୍ରଥମେ ଖାଇ ନିଅନ୍ତୁ। ତାପରେ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ପିଇ ନିଅନ୍ତୁ। ଯଦି ଆପଣଙ୍କୁ ଏହା ଏମିତି ଖାଇବାକୁ ପସନ୍ଦ ନ ହୁଏ, ତେବେ ଆପଣ ଏକ ଗ୍ଲାସ୍ ଉଷୁମ ପାଣିରେ ଏହାକୁ ମିଶାଇ ମଧ୍ୟ ଏହାର ସେବନ କରିପାରିବେ। ଏହା ହୋଇଗଲା ପ୍ରଥମ ରିମେଡ଼ି, ଯାହା ଆପଣଙ୍କର ପେଟରୁ ଗ୍ୟାସ୍ ଭଳି ସମସ୍ୟାକୁ ତୁରନ୍ତ ବାହାର କରିଦିଏ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ତୁରନ୍ତ ଦୂର ହୋଇଯିବ। ପେଟର ଗ୍ୟାସ୍କୁ ତୁରନ୍ତ ବାହାର କରିବା ପାଇଁ ଏବେ ଜାଣିନିଅନ୍ତୁ ଦ୍ୱିତୀୟ ରେମେଡ଼ି ବିଷୟରେ। ଦ୍ୱିତୀୟ ରେମେଡ଼ି ପାଇଁ ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ଗୋଟିଏ ଅଟେ ଫାଳେ ଲେମ୍ବୁର ରସ। ଦେଖନ୍ତୁ, ମୁଁ ପ୍ରଥମେ ଫାଳେ ଲେମ୍ବୁର ରସ କାଢ଼ିନେଲି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନମହୁରି। ପାନମହୁରି ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏବେ ଆପଣ ଏକ ଚାମଚ ପାନମହୁରି ଏହି ଫାଳେ ଲେମ୍ବୁ ରସରେ ମିଶାଇ ଦିଅନ୍ତୁ। ଏକ ଚାମଚ ପାନମହୁରି ଆପଣ ଫାଳେ ଲେମ୍ବୁ ରସରେ ଭେଦେଇ 5ରୁ 10 ମିନିଟ୍ ଏହିପରି ଏହାକୁ ଭେଦେଇ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ପାନମହୁରି ଯେତେବେଳେ ସମସ୍ତ ଲେମ୍ବୁ ରସକୁ ଅବଜର୍ଭ କରିନେବ, ତାପରେ ଆପଣ ଏହି ପାନମହୁରିର ସେବନ କରନ୍ତୁ। ଏହା ଏକ ଚମତ୍କାରୀ ଏବଂ ଆୟୁର୍ବେଦିକ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ପେଟର ଗ୍ୟାସକୁ ତୁରନ୍ତ ବାହାର କରିଦିଏ। ଯେବେ ବି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହେଉଅଛି, ସେହି ସମୟରେ ଆପଣ ଏହି ରେମେଡ଼ିଟିକୁ ଏହିପରି ଭାବେ ବନେଇ ନିହାତି ୟୁଜ୍ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ପେଟର ଗ୍ୟାସ୍ ତୁରନ୍ତ ବାହାରିଯିବ। ଖାଦ୍ୟ ଖାଇବାର କିଛି ସମୟ ପରେ ଆପଣ ଏହାର ସେବନ କରିପାରିବେ। ପେଟର ଗ୍ୟାସକୁ ତୁରନ୍ତ ବାହାର କରିବା ପାଇଁ ଏବେ ଜାଣିନିଅନ୍ତୁ ତୃତୀୟ ରେମେଡ଼ି ବିଷୟରେ। ତୃତୀୟ ରେମେଡ଼ି ପାଇଁ ମଧ୍ୟ ଆପଣଙ୍କୁ ବେଶୀ ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ। ଏହା ମଧ୍ୟ ବନାଇବା ବହୁତ ସହଜ ଅଟେ। ଏଥିପାଇଁ ଆପଣଙ୍କୁ ହଳଦୀ ଗୁଣ୍ଡ ଏବଂ ସାଧାରଣ ଲୁଣ, ଯାହା ଆମେ ଘରେ ମିଳିଥାଏ, ଧଳା ଲୁଣର ଆବଶ୍ୟକତା ପଡ଼ିବ ଏବଂ ଶେଷରେ ଆପଣଙ୍କୁ ଏଥିପାଇଁ ଏକ ଗ୍ଲାସ୍ ଉଷୁମ ପାଣିର ଆବଶ୍ୟକତା ପଡ଼ିବ। ଏବେ ଜାଣିନିଅନ୍ତୁ ଆପଣଙ୍କର ପେଟର ଗ୍ୟାସକୁ କାଢ଼ିବା ପାଇଁ ଆପଣ ଏହାର ସେବନ କିପରି କରିବେ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପ୍ରଥମେ ଆପଣ ନିଅନ୍ତୁ। ଏବେ ଆପଣ ଏଥିରେ ଅଳ୍ପ ଧଳା ଲୁଣ ମିଶାଇ ଦିଅନ୍ତୁ। ଏବେ ଜାଣିନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଏହାକୁ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ସହିତ ମିଶାଇ ସେବନ କରିପାରିବେ କିମ୍ବା ପ୍ରଥମେ ଆପଣ ଏହାକୁ ଖାଇ ନିଅନ୍ତୁ, ତାପରେ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ପିଇ ନିଅନ୍ତୁ। ଏହିପରି ଯଦି ଆପଣ ଏହାର ସେବନ କରିନେବେ, ତେବେ ଦେଖିବେ ଆପଣଙ୍କର ପେଟର ଗ୍ୟାସ୍ ତୁରନ୍ତ ବାହାରିଯିବ। ଏହା ମଧ୍ୟ ବହୁ ପୁରାତନ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ପେଟର ଗ୍ୟାସକୁ ତୁରନ୍ତ ବାହାର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଯଦି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ହେଉଅଛି, ତେବେ ଆପଣ ଏହି ତିନୋଟି ଉପଚାର ମଧ୍ୟରୁ କୌଣସି ବି ଗୋଟିଏ ଉପଚାରକୁ ଆପଣେଇ ଆପଣଙ୍କର ପେଟର ଗ୍ୟାସକୁ ତୁରନ୍ତ ବାହାର କରିପାରିବେ। ଏହା ତ ହୋଇଗଲା ଆପଣଙ୍କର ପେଟର ଗ୍ୟାସକୁ ତୁରନ୍ତ ବାହାର କରିବା ପାଇଁ ବା ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ କିଛି ଘରୋଇ ଉପଚାର। ଏବେ ଜାଣି ନିଅନ୍ତୁ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଭଳି ସମସ୍ୟାକୁ ଆପଣ ସବୁଦିନ ପାଇଁ କିପରି ଦୂର କରିପାରିବେ। ଯଦି ଆପଣଙ୍କର ପେଟର ଗ୍ୟାସ୍କୁ ସମ୍ପୂର୍ଣ୍ଣ ଶେଷ କରିବାକୁ ଚାହୁଁଛନ୍ତି, ତେବେ ଏହି ଶେଷ ରେମେଡ଼ିଟିକୁ ନିହାତି ଟ୍ରାଏ କରନ୍ତୁ। ଏହାକୁ ମଧ୍ୟ ବନାଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ 1 କପ୍ ବା 1 ତାଟିଆ ପାଣି ନିଅନ୍ତୁ। ଏବେ ଆପଣ ସେଥିରେ 10ରୁ 12 ବୁନ୍ଦା ଲେମ୍ବୁ ରସ ମିଶାଇ ଦିଅନ୍ତୁ। ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଏବେ ଆପଣଙ୍କର ଏହି ରେମେଡ଼ି ବନି ପ୍ରସ୍ତୁତ। ଏବେ ଜାଣିନିଅନ୍ତୁ, ଆପଣ ଏହାର ସେବନ କିପରି କରିବେ। ପ୍ରତିଦିନ ସକାଳୁ ଆପଣ ଏହାକୁ ଏହିପରି ବନାନ୍ତୁ ଏବଂ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। କେବଳ କିଛି ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ପେଟରେ ଗ୍ୟାସ୍ ଭଳି ସମସ୍ୟା ବନିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଆପଣଙ୍କୁ ଜୀବନରେ କେବେ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏହା ଏକ ଚମତ୍କାରୀ ଏବଂ ସହଜ ଘରୋଇ ଉପଚାରଟିଏ, ଯାହାର ସେବନ କରି ଆପଣ ନିଜର ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ସବୁଦିନ ପାଇଁ ଶେଷ କରିପାରିବେ। ଗ୍ୟାସ୍ ଆପଣଙ୍କର ପେଟରେ ଉତ୍ପନ୍ନ ହେବା ବନ୍ଦ ହୋଇଯିବ। ସେଥିପାଇଁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ତାହାକୁ ଯଦି ଆପଣ ଦିନକୁ ଦୁଇଥର ଖାଉଥାନ୍ତି, ତେବେ ତାହାକୁ ଦିନକୁ ଦୁଇଥର ନ ଖାଇ ଚାରିଥର କରି ଖାଆନ୍ତୁ। ଏମିତି ଭାବେ ଖାଦ୍ୟର ସେବନ କରିବା ଦ୍ୱାରା ଆପଣଙ୍କର ପେଟ ସର୍ବଦା ଭରି ରହିବ ଏବଂ ଆପଣଙ୍କର ପେଟରେ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।